ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କିଏ ପୁସିଂ କାର୍ଡ ଦେଉଛି ତ ଆଉ କିଏ ଫୁଲତୋଡ଼ା ଓ ଚକୋଲେଟ୍ ଦେଇ ନିଜ ସପକ୍ଷରେ ମତ ସଂଗ୍ରହ କରୁଛି। କ୍ଲାସରୁମ୍ ବୁଲି ବୁଲି ପ୍ରଚାର କରିବା ସହ ଛାତ୍ରଛାତ୍ରୀଙ୍କ ଆଗରେ ପ୍ରାର୍ଥୀ ରଖୁଛନ୍ତି ମାଳ ମାଳ ପ୍ରତିଶ୍ରୁତି।
ଦିନ ଯେତିକି ପାଖଉଛି, ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର ସେତିକି ଜମିବାରେ ଲାଗିଛି। କଟକ ସହରର ଖ୍ରୀଷ୍ଟ, ଶୈଳବାଳା, ଇନ୍ଦିରା ଗାନ୍ଧୀ, ଜେକେବିକେ କଲେଜରେ ଜମୁଛି ପ୍ରଚାର। ନିଜ ନିଜ ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀ ଚଳାଇଛନ୍ତି ଉଦ୍ୟମ। କେତେବେଳେ ସମର୍ଥକଙ୍କ ସହ କଲେଜ ଗେଟ୍ ନିକଟରେ ତ କେତେବେଳେ କମନ ରୁମ୍ରେ ପହଞ୍ଚି ଦେଉଛନ୍ତି ପୁସିଂ କାର୍ଡ। ପୁଣି କ୍ଲାସ ଟୁ କ୍ଲାସ ବୋଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ପିଲାମାନେ ଆମକୁ ସେତିକି ଭଲ ପାଉଛନ୍ତି, ଆମେ ପିଲାଙ୍କୁ ସେତିକି ଭଲ ପାଇବା ଦେଉଛୁ ବୋଲି ପିଲାମାନେ ତାଙ୍କ ଆମେ କହିବା ପୂର୍ବରୁ ସେମାନେ ଆମ ପାଖକୁ ପହଞ୍ଚି ଯାଉଛନ୍ତି ପ୍ରଥମେ। ସେଥିପାଇଁ ଆମେ ବହୁତ ଖୁସି ବି ଲାଗୁଛି। ଆଉ ଭାଇମାନଙ୍କର ସେତିକି ସପୋର୍ଟ ଅଛି ବୋଲି ଆମେ ଏତେ ଆଗକୁ ଆସିପାରୁଛୁ। ଆଉ ଆମର ବି ଆଶା ଅଛି କି ଦୀର୍ଘ 10 ବର୍ଷ ହେଲା ଜିତି ଆସୁଛୁ, ଏଇ ବର୍ଷ ବି ଆମେ ହିଷ୍ଟ୍ରି ରେକର୍ଡ କରିବୁ କି ଏଇ ବର୍ଷ ବି ଆମେ ଜିତିବୁ।
ଯେହେତୁ ମୁଁ ଗୋଟେ ଝିଅ, ତ ମୁଁ ସବୁବେଳେ ଝିଅମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରେ, ସେମାନଙ୍କୁ ନେଇକି ତାଙ୍କ ପ୍ରୋବ୍ଲେମ ସବୁ ଜାଣିବାକୁ ଚେଷ୍ଟା କରେ ଆଉ ଭାଇମାନଙ୍କୁ କୁହେ ତାଙ୍କ ପ୍ରୋବ୍ଲେମ, ଆମେ ସମସ୍ତେ ମିଶିକି ସଲ୍ଭ କରୁ ସେଇଟାକୁ। ଆଶା ରହିଛି ଆମକୁ ବହୁତ ସପୋର୍ଟ କରୁଛନ୍ତି ଭାଇ ଆଉ ଭଉଣୀମାନେ, ଆଉ ତାଙ୍କର ବହୁତ ସାହାଯ୍ୟ ଅଛି, ତ ଆମେ ନିଶ୍ଚିତ ରୂପେ ଜିତିବା।
କେବଳ ସେତିକିରେ ସରୁନି ପ୍ରଚାର। କେତେକ ପ୍ରାର୍ଥୀ ଛାତ୍ରଙ୍କୁ ଫୁଲତୋଡ଼ା ଓ ଚକୋଲେଟ୍ ମଧ୍ୟ ଦେଉଛନ୍ତି। ଭୋଟରଙ୍କୁ ମନେଇବା ସହ ପ୍ରଚାର ସମୟରେ କଲେଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କଲେଜଗୁଡ଼ିକରେ ମୁଖ୍ୟତଃ ଛାତ୍ର ବିଜେଡି ଏବଂ ଏବିଭିପି ମଧ୍ୟରେ ଦୁଇମୁଖୀ ଲଢ଼େଇ ହେବାକୁ ଯାଉଛି।
କଲେଜରେ ଆମେ ପୁସିଂ କାର୍ଡ ଦେଇକି ପିଲାଙ୍କୁ କନଭିନ୍ସ କରୁଛୁ ଆଉ କ୍ଲାସକୁ ମଧ୍ୟ ଯାଉଛୁ କ୍ୟାମ୍ପନିଂ କରିବାକୁ। ଆମର ଆଶା ରହିଛି ଯେ ପିଲା ଆମକୁ ଭୋଟ ଦେଇ ଜିତେଇବେ, କାହିଁକିନା ଆମର କଣ୍ଟାକ୍ଟ ବହୁତ ଅଛି, ଆମେ କ୍ୟାମ୍ପନିଂ ବି ସେମିତି କରୁଛୁ, ସେଥିପାଇଁ ଆମେ ଜିତିବୁ ବୋଲି ଭାବୁଛୁ। ଆମେ ନେତା ନୁହେଁ ଯେ ଆମେ ପ୍ରତିଶ୍ରୁତି ଦେବୁ, ଆମେ ଯାହା ବି କହୁଛୁ ଆମେ ସେଇଟା କରିକି ଦେଖେଇବୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ କଟକ ସହରର ଅନ୍ୟ କୌଣସି କଲେଜରେ ବର୍ତ୍ତମାନ ସୁଦ୍ଧା ବିଶୃଙ୍ଖଳା ଦେଖିବାକୁ ମିଳିନି। କଟକର କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।